Back to my channel Life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ସାଉଥ୍ ଇଣ୍ଡିଆ ଟ୍ରିପ୍ର ଏଇଟା ହେଲା ଡେ 2 ଆଣ୍ଡ ଟ୍ରେନ୍ରେ ହେଲା ଡେ 3 ଆମର। ଆଣ୍ଡ ଏବେ ଆମେ ବାହାରିଛୁ ଚେନ୍ନାଇ ଟୁ ତ୍ରିବେନ୍ଦ୍ରମ୍। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଲେ, ବ୍ରହ୍ମପୁର ଟୁ ଚେନ୍ନାଇ ଆସିଲୁ। ଚେନ୍ନାଇରେ କିଛି ବୁଲାବୁଲି କରି ପୁଣି ଲଞ୍ଚ କରି ଷ୍ଟେସନରେ ହିଁ ଆମେ ବସି ପଡ଼ିଥିଲୁ ଟ୍ରେନ୍ରେ। ଆଣ୍ଡ କାଲି ସକାଳ 8ଟାରେ ଆମେ ଓହ୍ଲେଇବୁ ତ୍ରିବେନ୍ଦ୍ରମରେ। ତ ସେତିକି ଭିତରେ କିଛି ମଜାମସ୍ତି ତ ଟ୍ରେନ୍ରେ କରିନଥିଲୁ, because train ଭିତରେ କ'ଣ ହିଁ ଏକ୍ସଟ୍ରା ହେଉଛି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେମିତି କିଛି କ୍ଲିପ୍ ନେଇନଥିଲି। ଖାଇ ପିଇ ରେଷ୍ଟ ନେଇଯାଇଥିଲୁ ଆଣ୍ଡ ଡାଇରେକ୍ଟ ଆସି ସକାଳ 8ଟାରେ ଆମେ ତ୍ରିବେନ୍ଦ୍ରମରେ। ଆଣ୍ଡ ସେଇଠି ପହଞ୍ଚି ଆମେ ଷ୍ଟେସନରେ ହିଁ ଫ୍ରେଶ୍ ହେଇକି ପୁରା ରେଡ଼ି ବି ହେଇଯାଇଥିଲୁ। ତ ଆମ ସୃଷ୍ଟିର ଗେଟଅପ୍ କିଛି ଥିଲା ଏମିତି। ତ ସିଏ ତ ପୁରା ରେଡ଼ି ଆଣ୍ଡ ଆମେ ସବୁ କ'ଣ କରୁଛୁ, ଚାଲନ୍ତୁ ଦେଖିବା।
ଇନ୍ତି ବେଲେ ଦେଖା କଥା କହିଲେ ସୃଷ୍ଟି ନାଇଁ, ଟ୍ରେନ୍ ନାଇଁ କମ ରେଡ଼ି ହେଲି। I am ready. ଏଇଟା ସୃଷ୍ଟି ଆମର ପୁରା ଗେଟଅପ୍ରେ ରେଡ଼ି, ବଟ୍ ଆମେ ରେଡ଼ି ହେଇନୁ। ଆମେ ହଁ ରେଡ଼ି ହେଇଛୁ, ବଟ୍ ସେଇଠି ଗଲେ ସେଇଠିର କଲଚର୍ ୱାଇଜ୍ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ହ୍ୱାଇଟ୍ ଶାଢ଼ୀ।
ତ ରେଡ଼ି ହେଲା ପରେ ଆମେ ଫାଷ୍ଟ ପଳେଇ ଆସିଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ, because time ବହୁତ ହେଇଗଲାଣି। ତାପରେ ଯାଇକି ମନ୍ଦିରରେ ଦର୍ଶନ କରିବୁ, ଲାଇନ୍ରେ ଠିଆ ହେବ, କେତେବେଳେ କ'ଣ ଟାଇମ୍ ହେବ ଜଣା ନାହିଁ। ସେମିତି ଭାବିକି ଆମେ ତ ଏଠି ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଥିଲୁ ଷ୍ଟେସନରେ ହିଁ। ତ ଦେଖିପାରୁଥିବେ, ପ୍ରାଇସ୍ ସବୁ ଏତେ ହାଇ ଅଛି, ବାପରେ, କହିବାକୁ ନାହିଁ। ତାପରେ ଏଇଠି ସବୁ ନଡ଼ିଆ ତେଲରେ ବନା ହେଉଛି ବି ବୋଲି କହିଥିଲେ। ତ ସେଥିପାଇଁ ଟିକେ ଖାଇବାକୁ ଇଚ୍ଛା ନଥିଲା, ବଟ୍ ଯେଉଁଠି ଯେଉଁଟା ମିଳୁଛି ସେ ସବୁ ଖାଇକି ଟ୍ରାଏ କରିବା ଦରକାର। ତ ସୃଷ୍ଟି ଏଇଠି ତାର ଗେଟଅପ୍କୁ ନେଇକି ଟିକେ ଲିପଷ୍ଟିକ୍ ଲଗାଇ ପକାଇଥିଲା। ସେତିକି ଭିତରେ ଆମର ପଳେଇ ଆସିଥିଲା ବ୍ରେକଫାଷ୍ଟ, ଯେଉଁଟାକି କିଏ କ'ଣ ମଗାଇଥିଲେ। ତ ମୋ ହଜବେଣ୍ଡ ତ ଇଡ଼ଲି ମଗାଇଥିଲେ, ଦେନ୍ ସେମାନେ ଉପମା, ତ ସେ ସବୁ, ମୁଁ ଦୋସା, ଏମିତି ଭିତରେ ସବୁ ଗୋଟେ ଗୋଟେ ବରା ଗୋଟେ ଗୋଟେ ଫ୍ରି ଦେଇଥିଲା ସେ। ତାପରେ ଆମେ ବାହାରି ପଡ଼ିଥିଲୁ ସେ ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ଦର୍ଶନ ପାଇଁ। ବଟ୍ ଅଟୋବାଲା କହିଥିଲେ ଆମକୁ ସେଇ ଟେମ୍ପଲ୍କୁ ଇଭିନିଂରେ ଯିବା, ଦର୍ଶନ କରିବ ଭଲ, କାହିଁକିନା ଏତେ ଭିଡ଼ ନଥିବ ଆଣ୍ଡ ଏଇ ଟାଇମ୍ରେ ବହୁତ ହି ଭିଡ଼ ଥିବ। ସେତିକି ଭିତରେ ଆମେ ବାକି ସବୁ ସାଇଟ୍ ସିଇଂ କମ୍ପ୍ଲିଟ୍ କରିଦେବା, ଏମିତି କହିଥିଲେ। ତ ଆମେ ବି ବାହାରି ପଡ଼ିଲୁ ତାଙ୍କ କଥାରେ। ତ ଷ୍ଟାର୍ଟିଂରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଆତୁକାଲ ଭଗବତୀ ଟେମ୍ପଲ୍ରେ। ତ ଏଇଟା ହେଲା ମା ଭଗବତୀଙ୍କ ମନ୍ଦିର। ଏଣ୍ଡ ଏତେ ସାରା ମ୍ୟାରେଜ୍ ଏଇଠି ହେଉଥିଲା, ଆମେ ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖି ହିଁ ଚାଲିଛୁ। ତ ଷ୍ଟାର୍ଟିଂରୁ ଆସୁ ଆସୁ ଏଇଠି ଗୋଟେ ଫଟୋ ସୁଟ୍ ଚାଲିଥିଲା। ଫଟୋ ସୁଟ୍ ଭାବିଲା ବେଳକୁ ଏଇଟା ଥିଲା ମ୍ୟାରେଜ୍, ମାନେ ମ୍ୟାରେଜ୍ ସରିଛି ତାଙ୍କର ଏଣ୍ଡ ତାଙ୍କ ଫଟୋ ସୁଟ୍ ହେଉଛି। ଦେନ୍ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ଫଟୋ ସୁଟ୍ ବି ହେଉଥିଲା। ତ ସେଇଟା ବି ଥିଲା, ତାଙ୍କ ମ୍ୟାରେଜ୍ ସରିଲା ପରେ ତାଙ୍କେ ଫଟୋ ସୁଟ୍ କରୁଥିଲେ।
ଦୀପ ଷ୍ଟାଣ୍ଡ ଯାହା କେତେ ସୁନ୍ଦର ହେଇଛି।
ଲେମ୍ବୁରେ ଲୋ ଦୀପ।
Oh my God.
ତ ଏଠି ଆସିକି ଗୋଟେ ନୂଆ ଜିନିଷ ଦେଖିଲୁ, ମାନେ ଦୀପ ଷ୍ଟାଣ୍ଡ ଏତେ ସୁନ୍ଦର ଆଉ ଦୀପ ହେଉଛି ତାର ମାନେ ଲେମ୍ବୁକୁ ଓଲଟେଇକି, ମାନେ ଯେଉଁ ୱେଷ୍ଟ କରି ଆମେ ଫୋପାଡ଼ି ଦେଉଛନ୍ତି ଏଇଟାକୁ ତାଙ୍କେ ଓଲଟେଇକିନା ସେଥିରେ ସିନ୍ଦୁର ଆଉ କିଛି ଗୋଟେ ତେଲ ଆଉ ସଳିତା ଦେଇକି ଦୀପ ବନାଉଛନ୍ତି। ଆଉ ଜଣେ ପୁଣି ପାଞ୍ଚଟା ଦୀପ ବି ଲଗେଇବାକୁ ଏଇଟା ନିୟମ ଅଛି। ଆଉ ପାଞ୍ଚଟା ଦୀପର ପ୍ରାଇସ୍ ହେଲା 90 ଟଙ୍କା, ଏମିତି କିଛି ଥିଲା। ତ ଆମେ ସେଠୁ କିଛି ମାନେ ଆମେ ଜାଣିନୁ ସେଇ ଦୀପକୁ କାହିଁକି ଲଗେଇବୁ, ତ ସେସବୁ ଆମେ ହାତ ଦେଇନଥିଲୁ, ଖାଲି ଦେଖି ଦେଖି ହିଁ ପଳେଇ ଆସିଲୁ। ଦେନ୍ ଏଇଠି ବି ଗୋଟେ ମ୍ୟାରେଜ୍ ହେଉଥିଲା, ମାନେ ଏବେକୁ ତ ତିନିଟା ମ୍ୟାରେଜ୍ ଦେଖିଲୁ କହିଲେ ଚଳେ। ଆଣ୍ଡ ରିଟର୍ନ ହେଲା ବେଳେ ବି ଆମେ ଆଉ ଗୋଟେ ମ୍ୟାରେଜ୍ ବି ଦେଖିଥିଲୁ। ତ ଏଠି ମ୍ୟାରେଜ୍ ଏତେ ସାରା ମାନେ ଫଟୋଗ୍ରାଫର ତାଙ୍କର, ଆଉ ତାଙ୍କର ତ ସୁନା ଗୁଡ଼ା ହିଁ ଦେଖିବାକୁ ଏତେ ସୁନ୍ଦର ଥିଲା, କହିବାକୁ ନାହିଁ। ଏଣ୍ଡ ତାଙ୍କର ମ୍ୟାରେଜ୍ ନା ଗୋଟେ 30 ମିନିଟ୍ସ ବି ଲାଗିଲାନି, ସରିଯାଉଛି। ସେଥିପାଇଁ ଏଇଟା ହେଲା ବାହାଘର ମଣ୍ଡପ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଇଠି ମ୍ୟାରେଜ୍ ହେଉଛି। ଏଣ୍ଡ ଆଗରୁ ତାଙ୍କର ଟିକଟ୍ ବି ହେଇଥାଉଛି, ଯେମିତିକି ଆମେ ଅନ୍ନପ୍ରସାଦର ଟିକଟ୍ କରୁଛନ୍ତି, ସେଇଠି ତାଙ୍କର ମ୍ୟାରେଜ୍ର ବି ଟିକଟ୍ କରୁଛନ୍ତି। ଜଣେ ପରେ ଜଣେ କେତେବେଳେ କାହାର ମ୍ୟାରେଜ୍ ଟାଇମ୍ ଆସିବ। ତାପରେ ମନ୍ଦିର ଦର୍ଶନ କରିଦେଇଥିଲୁ। ମନ୍ଦିର ଦର୍ଶନ ସାରି ଏଇଠି ଆମେ ରିଟର୍ନ ହେଲା ବେଳେ ଦେଖିଲୁ ଏଠି ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ ବି କରୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ। ସୋ ଫାଇନାଲି କେରଳାରେ ମାନେ ତ୍ରିବେନ୍ଦ୍ରମରେ ଆମର ଗୋଟେ ମନ୍ଦିର ଦର୍ଶନ ସରିଥିଲା, ସେଇଟା ହେଲା ଆତୁକାଲ ଭଗବତୀ ମନ୍ଦିର। ତ ଆମେ ତ ମନ୍ଦିର ଅଛି କହିକି ଏମିତି ଜାଣି ବି ନଥିଲୁ, ଅଟୋବାଲା ଆଣିଲେ କହିକି ଆମେ ଆସିଲୁ, ଦର୍ଶନ କଲୁ। ବଟ୍ ବହୁତ ହି ଭଲ ଲାଗିଲା। ଏତେ ଲୋକ ଭିଡ଼ ଥିଲେ, ମାନେ ଲାଗୁନଥିଲା ହିଁ ମନ୍ଦିର ଭିତରେ ଏତେ ଲୋକ ଅଛନ୍ତି। ତ ତାଙ୍କ କଲଚର ୱାଇଜ୍ ମନ୍ଦିର ମୋତେ ସିରିୟସଲି ବହୁତ ହି ଭଲ ଲାଗିଥିଲା। ବାହାରେ ବାହାଘର ହେଉଥିଲା, ସାଇଡ଼୍ରେ ଡ୍ୟାନ୍ସ ହେଉଥିଲା। ଦେନ୍ ଡ୍ୟାନ୍ସର ପ୍ରୋଗ୍ରାମ୍ ତାଙ୍କର ମାନେ ଫାର୍ଷ୍ଟ ସେକେଣ୍ଡ ଏମିତି ବି ହୁଅନ୍ତି, ପ୍ରାଇଜ୍ ବି ନିଅନ୍ତି ଡେଲି ଡେଲି ହୁଅନ୍ତି। ତାପରେ ସେଇଠି ମାନେ ଭିତରେ ଭଗବାନ ବି ପୂଜା ପାଉଛନ୍ତି। ମାନେ ସେ ଏରାଉଣ୍ଡଟା ଏତେ ସୁନ୍ଦର ଥିଲା, ଏତେ ବଢ଼ିଆ ଲାଗୁଥିଲା ତାର ଆଉ ବେଶୀ କିଛି ତ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତାପରେ ଆମେ ପଳେଇ ଆସିଥିଲୁ ଗୋଟେ ପରଶୁରାମ ମନ୍ଦିର, ଯେଉଁଟାକି 5 ମିନିଟ୍ ଲେଟ୍ ପାଇଁ ଆମେ ଭଗବାନଙ୍କ ଦର୍ଶନ କରିପାରିଲୁନୁ। ଟିକେ କହିଲୁ, ବଟ୍ କବାଟ ପଡ଼ିଗଲାଣି, ଆଉ ତାପରେ ଆଉ କିଏ ଛାଡ଼ିବେ କି, ତ ଦର୍ଶନ ହେଇପାରିନଥିଲା। ତ ଏଇଠି ଗୋଟେ ଜଣଙ୍କ ପୂଜା ହେଉଥିଲା, ତ ସେଇଥିପାଇଁ ଗୋଟେ ଫୁଲରେ ଏତେ ବଢ଼ିଆ ମଣ୍ଡଳା ବନେଇଛନ୍ତି, ଭଲ ଲାଗିଲା ସେଇଟା। ତାପରେ ତାଙ୍କ ସେ ଫ୍ୟାମିଲିଙ୍କର ଡ୍ରେସ୍ କୋଡ଼୍ ବି ବହୁତ ହି ବଢ଼ିଆ ଥିଲା। ତ ସେଇଠି ସେମିତି ତ କିଛି ଦର୍ଶନ ହେଇପାରିନଥିଲା, ବଟ୍ ସେଇଠି ଟିକେ ଟାଇମ୍ ରହିକି ପୁଣି ବାହାରିଲୁ ଏବେ ଆମେ ଆଉ ଗୋଟେ ଜାଗାକୁ। ଏଣ୍ଡ କୁଆଡ଼େ ଯାଉଛୁ ସେଇଟା ଆଉ ବାସ୍ କିଛି ଟାଇମ୍ ୱେଟ୍ କଲେ ଆପଣମାନେ ଜାଣିପାରିବେ। ବଟ୍ ଗଲାବେଳେ ଭ୍ୟୁ କିଛି ଏମିତି ଥିଲା, ତ ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହୋଇଗଲି। ଦୁଇ ସାଇଡ଼୍ରେ ନଡ଼ିଆ ଗଛ, କଦଳୀ ଗଛ ଏଇଠି ନାହିଁ, ବଟ୍ କେରଳାରେ କଦଳୀ ଗଛ ବି ବହୁତ ଅଛି। ଆଣ୍ଡ ରାସ୍ତାର ନଜାରା କିଛି ଏମିତି ଥିଲା। ଆଣ୍ଡ ସିରିୟସଲି ରୋଡ଼ ଗୁଡ଼ାକ କି ଏତେ ସୁନ୍ଦର ଥିଲା, ମାନେ କେରଲା ରୋଡ଼ ତାକୁ ଏକ୍ସପ୍ଲେନ୍ କରିବା ପାଇଁ ମୋ ପାଖରେ ୱାର୍ଡ଼ ହିଁ ନାହିଁ, ମତଲବ I am speechless. ଏତେ ସୁନ୍ଦର ରୋଡ଼, ଆଗକୁ ଆଗକୁ ଆହୁରି ବି ଦେଖିବେ। ମାନେ ମୁଁ ତ ଗୋଟେ ପରେ ଗୋଟେ ଯେତେ ମାନେ ସୁନ୍ଦର ସୁନ୍ଦର ରୋଡ଼ ଆସୁଛି, ଗୋଟେ ପରେ ଗୋଟେ ଭିଡ଼ିଓ ହିଁ ବନେଇ ଚାଲିଛି। ତାପରେ ଭାବୁଛି ଏତେ ଭିଡ଼ିଓ ବନେଇଲେ କରିବି ବି କ'ଣ? ଲୋକମାନେ ଥୋଡ଼େ ନା ଖାଲି ମୋର ରୋଡ଼ ହିଁ ଦେଖିବେ।
ଏଇ ରୋଡ଼ଟା ମୁଁ ଆସିଲା ବେଳେ କ୍ୟାପଚର୍ କରିଥିଲି, ପରେ ଦେଖେଇବି। ଦେନ୍ ଏଇ ରୋଡ଼ଟା ଏମିତି ୱରଷ୍ଟ ଥିଲା, ମାନେ ପୁରା ଜଙ୍ଗଲ ଭିତରେ ଥିଲା, ଘର ତ କିଛି ନଥିଲା, ବଟ୍ ଏଇ ଗୋଟେ ଘର ଦେଖାଯାଉଥିଲା। ପରେ ଯେତିକି ରୋଡ଼ ଆମେ ଯାଇଛୁ, କିଛି ଘର ନଥିଲା। ଆଣ୍ଡ ଏମିତି ଲାଗୁଥିଲା ଏଇ ରୋଡ଼ରେ ଗଲାବେଳେ ଯେ କେଉଁ କିଡ଼ନାପର ଆମକୁ କିଡ଼ନାପିଂ କରୁଛି। ମାନେ ଏମିତି ୱରଷ୍ଟ, ଆଉ ଦୁଇ ସାଇଡ଼୍ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଏମିତି କିଛି ଥିଲା ଏ ରୋଡ଼।
ऐसा है चार्ज 1.5 घंटा, 2 घंटे की, 1.5 घंटा करना है, 2%।
ଅଟୋରେ।
ତ ଫାଇନାଲି ଆସିକି ଆମେ ପୁବାର ଆଇଲ୍ୟାଣ୍ଡରେ, ଯେଉଁଟାକି ମୁଁ ସର୍ଟସରେ ବି ଅପଲୋଡ଼ କରିସାରିଛି ପୁବାର ଆଇଲ୍ୟାଣ୍ଡ କେମିତି କ'ଣ। ତ ଚାଲନ୍ତୁ ଏବେ ବ୍ଲଗ୍ରେ ବି ଦେଖିବା। ତ ଆମେ ଡିସାଇଡ଼୍ କରିଥିଲୁ କି ମାନେ ଆମେ ତ ଚାରି ଜଣ ଛୁଆ ଗୋଟେ ପାଞ୍ଚ ଜଣ ଅଛୁ, ବଟ୍ ଦୁଇ ଜଣଙ୍କ ପାଇଁ ହିଁ ପ୍ୟାକେଜ୍ ଥାଉଛି। ତ ସେଥିରେ ଆଉ ଦୁଇ ଜଣ ବି ଆଡ଼୍ ହେଇପାରିବେ। ଏମିତି ଥାଇକି 7000 ଏମିତି କିଛି କହିଥିଲେ, ବଟ୍ ଆମେ ତାଙ୍କୁ ବହୁତ ହି ବାର୍ଗେନିଂ କରି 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 6000 ପେ କରିଥିଲୁ। ଆଣ୍ଡ ତାପରେ ଆମକୁ 2 ଆୱାର୍ସ ବୁଲେଇବେ ବୋଲି କହିଥିଲେ। ତ 2 ଆୱାର୍ସରେ କ'ଣ କ'ଣ ସବୁ ବୁଲୁଛୁ, କ'ଣ କ'ଣ 12ଟି ଜାଗା ତ କହିଛନ୍ତି, କ'ଣ କ'ଣ ଦେଖାଉଛନ୍ତି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ପାଣିରେ ଯିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା, କାହିଁକିନା ମୋତେ ପାଣି କହିଲେ ବେଶୀ ଡର। ଏମିତିକି ମୋତେ ବୋଟିଂ ବି ମୁଁ ଏତେ ଜାଗାରେ କରିନି, କରିଛି ବଟ୍ ବହୁତ ଡରି ଡରିକି ହିଁ। ଖାସ୍ କରିକି ଏଇ ଜାଗାରେ ବେଶୀ ଡର ଲାଗିଲା, କାହିଁକିନା ମୁଁ ବ୍ଲାକ୍ ୱାଟର୍ ମୁଭି ଦେଖିଦେଇଛି, ଯେଉଁଟା 2007ର। ଆପଣମାନେ ତ ଦେଖିଥିବେ କି ନାହିଁ ଜାଣିନି, ବଟ୍ ବ୍ଲାକ୍ ୱାଟର୍ ମୁଭି ଦେଖିଲେ ଏଇ ଜାଗାକୁ ଯିବାକୁ ଯିଏ ବି ଡରିବ। ତ ଡରି ଡରି କ'ଣ ହେବ, ସମସ୍ତେ ତ ବାଧ୍ୟ କଲେ, ଯିବାକୁ ବାଧ୍ୟ, କାହିଁକିନା ମୁଁ ଏକା ତ କୁଆଡ଼େ ରହିପାରିବି। ତ ଷ୍ଟାର୍ଟିଂରୁ ଏତେ ପାଣି ନଥିଲା, ମାନେ ସେ କହିବା ୱାଇଜ୍ରେ ମୋତେ ତ ପାଣି ଲାଗୁଥିଲା ଷ୍ଟାର୍ଟିଂରୁ। ତାପରେ ଟିକେ ଟିକେ କମ୍ ଥିଲା, କୋଡ଼ି କୋଡ଼ି ପାଣି ଅଧିକ ଥିଲା। କୋଡ଼ି ତ ବାସ୍ 2 ଇଞ୍ଚର ହିଁ ପାଣି ଥିଲା, 2 ଇଞ୍ଚ ନାହିଁ, ସେଠି 2 ଫୁଟର ହିଁ ପାଣି, ଏମିତି କିଛି ଥାଉଛି। ତାପରେ ଆସିଲୁ ଗୋଟେ ପଇଡ଼ ପିଇବା ପାଇଁ, ଯେଉଁଟାକି ମାନେ ଲୋକଟାକୁ ଡର ନାହିଁ, କିଛି ନାହିଁ, ପୁରା ଗୋଟେ ଡଙ୍ଗା ଧରି, ଏତେ ସାରା ପଇଡ଼ ଧରି ସେ କେମିତି ଅଛି ମାନେ ଷ୍ଟେବଲ୍। ମାନେ ସେ ରାତି ହେଲେ ଘରକୁ ପଳାଏ। ଏଇଟା ଖାଲି ଡଙ୍ଗାଟା ଲୋକମାନଙ୍କୁ ପଇଡ଼ ଦେବା ପାଇଁ ହିଁ ସେ ମାନେ ବାନ୍ଧିକି ଗଛକୁ ରଖିଥିଲା। ତ ସେ ଟିକେ ପଇଡ଼ ପିଇଲୁ। ଏଇଠି ତ ସବୁ ପଇଡ଼ ସେମିତି ହିଁ ମାନେ ନଡ଼ିଆ ହେଇଯାଇଥାଉଛି, କିଛି ଭଲ ପଇଡ଼ ନାହିଁ। ତାପରେ ପୁଣି ଚାଲିଲୁ, ମାନେ ଯେତେ ଭିତରକୁ ଭିତରକୁ ଆମର ବୋଟ୍ ଯାଉଛି, ମୋତେ ସେତେ ଡର ଲାଗୁଛି। ଡର କହିଲେ ଆଉ କ'ଣ, କାଳେ ସାପ ପଳେଇ ଆସିବ କି କ'ଣ ପଳେଇ ଆସିବ, ନହେଲେ ପାଣି ଏଠି କମ୍ ଥିଲା, ମାନେ ଏ ଭିତର ଗୁଡ଼ାକରେ ପାଣି କମ୍, ମାନେ କେନାଲ କହୁଛନ୍ତି ଏଇଟାକୁ। ଆଉ ଏଠି ଠିଆ ହେଇକି ଫଟୋ ବି ଉଠେଇଲା ହେବ, ବଟ୍ ଆମକୁ ଏତେ ରିସ୍କ ନେବାର ନଥିଲା, ତ ଆମେ ତଳକୁ ଓହ୍ଲିଲୁନୁ। ଆଉ ଦେଖିପାରୁଥିବେ ପାଣି ପୁରା ଏଇଠି ଗୋଳିଆ ଅଛି, କୋଡ଼ି କୋଡ଼ି ତ ପାଣି କ୍ଲିନ୍ ଅଛି, କୋଡ଼ି ପାଣି ମାନେ ଆଗକୁ ଦେଖିବା ଆହୁରି ବଢ଼ିଆ ମସ୍ତ ପାଣି ଅଛି। ବଟ୍ ଏଇଟା ଯେହେତୁ କେନାଲ କହୁଛନ୍ତି କି ନାଳ ପାଣି କି କ'ଣ କି ଗୋଟେ ଗନ୍ଧିଆ ହେଇଯାଇଛି। ଆଉ ଆମ ସୃଷ୍ଟିକୁ ତ ଟିକେ ଡର ନାହିଁ, ସେ ତ ପୁରା ଉଡ଼ୁଛି ଖାଲି। ଆଉ ମୁଁ ମାନେ ଏ ବୋଟ୍ରେ ଆମେ ଯେଉଁ ପାଞ୍ଚ ଜଣରୁ ସବୁଠୁ ବେଶୀ ଡରୁଥିଲି ମୁଁ, ମାନେ ଏତେ ବଡ଼ ହେଇକି ଡରୁନଥିଲା କହିଲା ଆମ ସୃଷ୍ଟି, ଯିଏକି ଛୋଟ ପିଲାଟା ହେଇକି। ଆକ୍ଚୁଆଲି କେରଳାରେ ବୋଟ୍ ରାଇଡ଼୍ କହିଲେ, ମାନେ ହାଉସ୍ ବୋଟ୍ ରାଇଡ଼୍ କହିଲେ ଆଲେପି, ଯେଉଁଟାକୁ କି ଆମେ ଯାଇନୁ। ଏଇଟା ହେଲା ଆମର ତ୍ରିବେନ୍ଦ୍ରମରେ ଯେଉଁଠି ଥିଲା। ମାନେ କେରଳାରେ ସବୁ ଜାଗାରେ ଅଛି ଏମିତି ଗୋଟେ ଗୋଟେ ଆଇଲ୍ୟାଣ୍ଡ। ଆମେ ଆସିଛୁ ତ୍ରିବେନ୍ଦ୍ରମର ଆଇଲ୍ୟାଣ୍ଡକୁ, ଯେଉଁଟାକି ହେଲା ପୁବାର ଆଇଲ୍ୟାଣ୍ଡ। ଆଣ୍ଡ ମାନେ ପ୍ରପର୍ ତ୍ରିବେନ୍ଦ୍ରମ ତ ହିଁ କହିବି, ବଟ୍ ତ୍ରିବେନ୍ଦ୍ରମ ଷ୍ଟେସନରୁ ଏଇଟା ବହୁତ ଦୂରରେ ଅଛି। ତ ଖାସ୍ କରି ଏଇ ଭ୍ୟୁଟା ଦେଖିପାରୁଥିବେ, ମସ୍ତ ଲାଗୁଥିଲା। ମସ୍ତ ମାନେ କ'ଣ, ଡର ବି ବହୁତ ଲାଗୁଥିଲା ମସ୍ତ ସାଙ୍ଗରେ, କାହିଁକି ନା ଉପରୁ କ'ଣ ପଡ଼ିଯିବ, ତଳୁ କ'ଣ ବାହାରି ପଡ଼ିବ, ମୋ ମନରେ ତ ଖାଲି ଏଇଟା ହିଁ ଚାଲିଥିଲା। ତ ଆମେ ଆଲେପି ଯାଇପାରିଲୁନୁ, ହାଉସ୍ ବୋଟ୍ ରାଇଡ଼୍ କରିପାରିଲୁନୁ, ସେଇଟା ପାଇଁ ବି ଦୁଃଖ ଲାଗିଲା। ବଟ୍ କିଛି କଥା ନାହିଁ, ଏଇ ବୋଟ୍ ରାଇଡ଼୍ରେ ମଜା ନେଇଗଲୁ। ଆଉ ତ ଆଉ ବେଶୀ କିଛି କହୁନି, ଆପଣମାନଙ୍କୁ ମୁଁ ଏ ଭ୍ୟୁ ଗୁଡ଼ାକ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ସେ ଗଳି କନ୍ଦି ଭିତରେ ବୁଲି ବୁଲି ଫାଇନାଲି ଆମେ ଟିକେ ବାହାରକୁ ଆସିଲା। ଦେଖିପାରୁଥିବେ ଏଇଠି ପାଣି ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ରେଡ଼୍ କଲର୍ ଯେଉଁ ଫ୍ଲାଗ୍ ଲାଗିଛି, ସେଇଠୁ ସେପଟେ ତାମିଲନାଡ଼ୁ, ତାର ବର୍ଡ଼ର ଏଇଟା। ଆଉ ଏଇଠୁ ଇଆଡ଼େ ତ ଆମକୁ ସେ ବୋଟ୍ ନେଇକି ଦେଖେଇଲେ, ଏଇଟା ହେଲା ଆମର ବର୍ଡ଼ର କହିକି। ଦେନ୍ ଏଇଠୁ ହିଁ ଆମକୁ ରିଟର୍ନ ନେଇକି ପଳେଇ ଆସିଲେ। ତ ଏଇଠୁ ଯେଉଁ ବାଲି ଗୁଡ଼ା ଦେଖାଯାଉଛି, ସେ ବାଲି ଗୁଡ଼ାକ ହେଲା ମାନେ ଆମର ବିଚ୍, ମାନେ ଆଗକୁ ଅଛି। ଏଇଠି ଟିକେ ଦେଖାଯାଉଛି, ବଟ୍ ଆଗକୁ ବହୁତ ଲୋକ ଅଛନ୍ତି, ଅଟୋ ଘୋଡ଼ା ସବୁ ବି ଅଛି। ବିଚ୍ ହେଲା ଏଇଟା ଗୋଟେ। ଆଉ ବାଲିର ସେପଟ ସାଇଡ଼୍ ଗୋଟେ କଲର୍ ପାଣି, ଆଉ ଏପଟ ସାଇଡ଼୍, because ନାଁ ବି ଅଲଗା, ଆଉ ଏମିତି କିଛି। ତାପରେ ଆମେ ପଳେଇ ଆସିଥିଲୁ ଟିକେ ଲଞ୍ଚ କରିବା ପାଇଁ ଗୋଟେ କ'ଣ କହୁଛନ୍ତି ଏଇଟା, ଫ୍ଲଟିଂ ବୋଟ୍କୁ, ଫ୍ଲଟିଂ ବୋଟ୍ ରେଷ୍ଟୁରାଣ୍ଟ। ତ ଏଇ ରେଷ୍ଟୁରାଣ୍ଟର କଥା ଆଉ କ'ଣ ହିଁ କହିବି। ଆସିଲୁ, ଆମକୁ ପଚାରିଲେ ଗରମ ଗରମ ଖାଇବା କି ଥଣ୍ଡା। ମାନେ ଏମିତି କିଏ ପଚାରେ ରେଷ୍ଟୁରାଣ୍ଟରେ କି ଗରମ ଖାଇବେ କି ଥଣ୍ଡା? ତ ଛାଡ଼, ଆମେ ତ ଗରମ କହିଲୁ। ଏଣ୍ଡ ତାପରେ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର ଦେଇଥିଲୁ। ତ ୟାର ମେନୁ ବି ଦେଖାଉଛି, ଆପଣମାନେ ଦେଖିବେ। ଏତେ ପ୍ରାଇସ୍ ହାଇ, ମାନେ ପାଣି ଭିତରେ ଗୋଟେ ବୋଟ୍ରେ ଖାଇବାକୁ ବନେଇକି ଦେଉଛ, ମନା ନାହିଁ, ଫିର୍ ବି ପ୍ରାଇସ୍ ବହୁତ ହାଇ ଥିଲା।
ଫାଷ୍ଟ କଥା ହେଲା, 10 ଟଙ୍କା ପାଣି ବୋତଲଟା ତ 30 ଟଙ୍କା। ତାପରେ ଖାଲି ପାଣି ବୋତଲ କଥା ନାହିଁ, ଗୋଟେ ଚା, ଗୋଟେ କ୍ଷୀର ଗ୍ଲାସ୍ ବି 100 ଟଙ୍କା। ତ ଏମିତି କିଛି ଏହାର ପ୍ରାଇସ୍ ଥିଲା, ବହୁତ ହାଇ ଥିଲା। ସାଲାଡ଼ ଗୋଟେ ଗୋଟେ ବି 150, 250, ଏମିତି କିଛି।
ସବୁ ଫ୍ଲୋଟିଂ ବୋଟ୍ରେ ବସିକି ଖାଇବାର ମଜା କୁହ।
ଭଲ ନାହିଁ।
ଭଲ ନାହିଁ।
ଗ୍ରେଭି ଦବନି?
ତ ପ୍ରାଇସ୍କୁ ନେଇକି ଫ୍ରାଏଡ଼୍ ରାଇସ୍ର କ୍ୱାଣ୍ଟିଟି ତ ବହୁତ କମ୍ ଥିଲା, ସେଥିପାଇଁ ଆମେ ଗୋଟେ ମିଲ୍ସ ବି ଅର୍ଡ଼ର କରିଥିଲୁ, ଯେଉଁ ପିଲା ବି ଖାଇବ ଭାତ ଏମିତି କହିକି। ତ ଏତିକି ଦୁଇଟା ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ ମିଲ୍ସର ପ୍ରାଇସ୍ ହେଲା 900। ତ ମୁଁ 250 ଭାବୁଥିଲି ଫ୍ରାଏଡ଼୍ ରାଇସ୍, ବଟ୍ ବହୁତ ଅଧିକ ହେଇଥିଲା। ତ ଆମେ ଖାଇଥିଲୁ ଏଇ ସରଭାନା ଭବନରେ, ସରଭାନା ଭବନ ରେଷ୍ଟୁରାଣ୍ଟ। ତ ଛାଡ଼, ଖାଇଦେଲୁ ତ ଆଉ ପେଟ ତ ପୁରିଗଲା, କ'ଣ କହିବୁ ତାଙ୍କ ବିଷୟରେ। ତାପରେ ପୁଣି ଆମେ ରିଟର୍ନ ହେଲୁ। ତ ଫାଷ୍ଟ ଷ୍ଟାର୍ଟିଂରୁ ତ ଯେତିକି ଭିଡ଼ିଓ ଦେଖିଥିଲେ ଆପଣମାନେ ଦେଖିଥିବେ, ଗୋଟେ ବି ବୋଟ୍ ଯିବା ଆସିବା କରୁନଥିଲା। ବଟ୍ ସେମିତି ନାହିଁ, ବୋଟ୍ ମାନେ ଆମକୁ ବି ଲାଗୁଥିଲା ଯେ ଆମକୁ ହିଁ ଏକା ନେଇଯାଉଛନ୍ତି ଭିତରକୁ, କ'ଣ ହେଇଯିବ କାଳେ, କିଛି ଦେଖାଯାଉନାହାନ୍ତି ଲୋକମାନେ। ବଟ୍ ମଝିରେ ମଝିରେ ବହୁତ ଆମେ ବି ବହୁତ ଲୋକକୁ ଭେଟିଛୁ, ମାନେ ଆମେ ଓଡ଼ିଆ ଲୋକକୁ ବି ସେଥିରେ ଆମେ ଦେଖିଛୁ। ତ ଛାଡ଼, ତ ରିଟର୍ନ ହେଉଛୁ। ତ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି, ଦେଖନ୍ତୁ, ମଜା ନିଅନ୍ତୁ। ଦେନ୍ ଦେଖିବା କୁଆଡ଼େ ଯାଉଛୁ।
ସୃଷ୍ଟି।
ତ ଯେମିତି ଷ୍ଟାର୍ଟିଂରୁ କହୁଥିଲେ, ପିଲାକୁ ଟିକେ ଡର ନାହିଁ ଆଉ ସେ ଏଇ ଉପରେ ହିଁ ବସୁଛି। ଆଉ ଦେଖନ୍ତୁ, ପିଲା ଏତେ ଦୁଷ୍ଟ ହେଉଛି, ତା ବାପା ଲାଷ୍ଟକୁ ତା ଗୋଡ଼ ଧରି ବସିବା ବାଧ୍ୟ ହେଲା, କାହିଁକିନା ଏତେ ଦୁଷ୍ଟ, ମାନେ ଆମର ଆଖି ହିଁ ଲିଭି ଯାଉଛି, କାଳେ ପଡ଼ିଯିବ। ମୋତେ ତାକୁ ଟିକେ ଡର ଲାଗୁନି।
ଫାଇନାଲି ଆମର ବୋଟ୍ ରାଇଡ୍ ସରିଲା। 2 ଘଣ୍ଟା ପୁରା ପାଣିରେ କେମିତି କ'ଣ ଯାଇଛି ତାର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କଲି।
ତ ସେଠି ଫ୍ଲୋଟିଂ ବୋଟ୍ରେ ତ ଲଞ୍ଚ କରିଦେଇଥିଲୁ ଆଣ୍ଡ ଡାଇରେକ୍ଟ ସେଇଠୁ ଆମେ ପଳେଇ ଆସିଲୁ ଆଝିମାଲା ଶିବ ଷ୍ଟାଚୁ, ଯେଉଁଟାକି ମନ୍ଦିର ବି ଅଛି। ଆଣ୍ଡ ମନ୍ଦିରଟା ଏତେ ଡାଉନ୍ରେ ଅଛି, because beach ଅଛି ତଳେ କହିଲେ ଡାଉନ୍ରେ ତ ରହିବ ହିଁ, ବଟ୍ ଫିର୍ ବି ଏତେ ସଡନ୍ ଡାଉନ୍ ଥିଲା ଏମିତି ରୋଡ଼। ତ କେରଳାର ରୋଡ଼ ତ ଭୟାନକ ହିଁ ଆଉ ସୁନ୍ଦର ବି ବହୁତ। ତ ଚାଲନ୍ତୁ ଦେଖିବା, ଏବେ ମନ୍ଦିର ଆଡ଼କୁ ଯିବା, ଦେଖିବା କେମିତି କ'ଣ ଅଛି। ତ ମନ୍ଦିର ତ ପଛେ ଦେଖିବା, ମନ୍ଦିର ଯିବା ଆଗରୁ ହିଁ ମସ୍ତ ସା ସିନ୍ ଦେଖିବାକୁ ମିଳିଲା, ମାନେ ବିଚ୍। ବିଚ୍ କହିଲେ ଏଇର ବିଚ୍ ଏଥିପାଇଁ ସୁନ୍ଦର କି ପଥର ଆଉ ନଡ଼ିଆ ଗଛ, ଏଇ ଯେ ଏଇ ଦୁଇଟା ଥିବ କହିଲେ ତ କେଉଁ ବି ବିଚ୍ ସୁନ୍ଦର ପଳେଇ ଆସିବ। ବଟ୍ ଏ ବିଚ୍କୁ ଏଲାଉ ନଥିଲା। ଆଉ ମନ୍ଦିର ଭିତରକୁ ବି, ମନ୍ଦିର ମାନେ ହଁ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଆକ୍ଚୁଆଲି ମୋବାଇଲ ହାତରେ ଧରିଥିବ, ଚାହିଁଲେ ଆମେ ଲୁଚେଇକି ଭିଡ଼ିଓ କରିପାରିଥାନ୍ତୁ, ବଟ୍ ସେଇଠି ତ ମନା କରୁଛନ୍ତି, ଆଉ କାହିଁକି ଫାଲତୁରେ ମାନେ ତାଙ୍କର ନିୟମ ଭଙ୍ଗ କରିବୁ ଆମେ। ଦେନ୍ ଆମେ ଏଇଟା ଆସିଲୁ ସାଇଡ଼୍ ଦେଇକି, ମାନେ ମନ୍ଦିରରୁ ରିଟର୍ନ ହେଲା ପରେ ସାଇଡ଼୍ ଦେଇକି ଆମେ ଷ୍ଟାଚୁ ପାଖକୁ ଏବେ ଯାଉଛୁ। ତ ଚାଲ, ଷ୍ଟାଚୁ ଦେଖାଉଛି ଆଉ ମନ୍ଦିର ବିଷୟରେ ବି କହୁଛି। ତ ଏଇ ମନ୍ଦିର ହେଲା ସବୁଠୁ ଅଲଗା, ସବୁଠୁ ନିଆରା, because ଏଇ ମନ୍ଦିରରେ ଭଗବାନଙ୍କୁ ବସେଇକି ପୂଜା କରାଯାଏନି, ସେଇଠି ଦୀପ ଲଗାଯାଏନି କି ସେମିତି କିଛି ନଥିଲା। ବଟ୍ ଚାରି ସାଇଡ଼୍ରେ ଯେଉଁ କଂକ୍ରିଟ୍ ବା ସିମେଣ୍ଟର ଯେଉଁ ୱାର୍କ ହେଇଥିଲା ଆଣ୍ଡ ଗୁମ୍ଫା ଭିତରେ, ଗୁମ୍ଫା ତଳକୁ ବି ଯାଇକି ଆପଣମାନେ ଦେଖିପାରିବେ, ଗୁମ୍ଫା ଉପରକୁ ବି ଯାଇକି ଦେଖିପାରିଥିବେ, ବହୁତ ହି ବଢ଼ିଆ ୱାର୍କ ହେଇଛି। ଆଣ୍ଡ ସେଇଗୁଡ଼ାକୁ ତ ଟଚ୍ ବି କରିବାକୁ ମନା କରୁଥିଲେ, ବଟ୍ କରିଦେଉଛନ୍ତି କେତେ ଲୋକ। ଆମେ ବି ଦେଖିଲୁ ଦୂରରୁ, ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ସାରା ଷ୍ଟାଚୁକୁ ବନେଇଛନ୍ତି ସେ ଭିତରେ, ଯେମିତିକି ପଞ୍ଚମୁଖୀ ଗଣେଶ, ଅର୍ଦ୍ଧନାରେଶ୍ୱର, ଏମିତି ଆହୁରି ବହୁତ ଷ୍ଟାଚୁ ବନେଇଛନ୍ତି। ତ ଏଇଟା ହେଲା ଆଝିମାଲା ଶିବ ଷ୍ଟାଚୁ, ଯେଉଁଟାକି ଭଗବାନଙ୍କ ମୁଣ୍ଡ ଉପରେ ମା ଗଙ୍ଗା ବିରାଜମାନ କରିଛନ୍ତି। ଆଉ ଏଇ ଷ୍ଟାଚୁ ହେଲା 58 ଫିଟ୍ର ଆଉ ଏଇଟା କଭଲାମ ବିଚ୍ର ପାଖରେ ଅଛି। ତ ଦୂରରୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆଉ ପାଖକୁ ଗଲାବେଳେ ତ ଆହୁରି ସୁନ୍ଦର। ତ ଏମିତି କିଛି ଥିଲା। ତ ଦର୍ଶନ ସରିଲା ଭଲରେ ଭଲରେ, ଦେନ୍ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ଆଣ୍ଡ ଏଇଟା ହେଲା ସେଇ ରୋଡ଼ ଯେଉଁଟା ଦି ସାଇଡ଼୍ର ଯେଉଁ ରୋଡ଼ ଅଛି, ଏଇଟାକୁ ତ ମୁଁ ଫାଷ୍ଟ ଫାଷ୍ଟ ଦେଖିକି ଭାବିଲି ଷ୍ଟଣ୍ଟ ମାରୁଛନ୍ତି କି କ'ଣ, ବଟ୍ ଷ୍ଟଣ୍ଟ କାହିଁକି ମାରିବେ? ଯେହେତୁ ଏଇଟା ହେଲା ନ୍ୟାସନାଲ୍ ହାଇୱେ, ତ ଦି ସାଇଡ଼୍ରେ ଯେଉଁ ସାହିକି ଘର କି ଯୁଆଡ଼େ ବି ଯିବା ପାଇଁ ସେଇଗୁଡ଼ା ରୋଡ଼ ଗୁଡ଼ା ବନେଇଛନ୍ତି। ତାପରେ ଆମେ ଆସିଲୁ ଗୋଟେ ହ୍ୟାଣ୍ଡଲୁମ୍କୁ, because ଆମକୁ ଏବେ ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ଯିବାର ଅଛି ଆଉ ସେଇଥିପାଇଁ ଆମକୁ ଏଇ ଶାଢ଼ୀ ଦରକାର ଥିଲା। ଏଇ ଶାଢ଼ୀ କମ୍ପଲସରି ନାହିଁ, ଫିର୍ ବି ଆମକୁ ଏଇ ଶାଢ଼ୀ ଗେଟଅପ୍ରେ ଯିବାର ଥିଲା। ତ ଆମେ ଏଇସବୁ ପିନ୍ଧିକି ମାନେ ସେଇଠୁ କିଣିଲୁ ଆଉ ସେଇଠି ହିଁ ଟ୍ରାଏଲ୍ ରୁମ୍ରେ ପିନ୍ଧି ପଡ଼ିଥିଲୁ। ଦେନ୍ ଆମେ ବାହାରିଲୁ ମନ୍ଦିର ପାଇଁ। ତ ମନ୍ଦିରରେ ଆମେ ଆସିକି ତ ବହୁତ ହି ଆଗରୁ ପହଞ୍ଚିକି ମାନେ ଦର୍ଶନ ଫର୍ଶନ ସାରି ଦେଇଥିଲୁ। ଯେହେତୁ ଭିତରକୁ ଫୋନ୍ ଏଲାଉ ନଥିଲା, ତ ବାହାରେ ରଖିକି ଯାଇଥିଲୁ। ଆଣ୍ଡ ଏବେ ଟିକେ ଇଭିନିଂ ହେଇ ଆସିଲାଣି, ମାନେ ଆମ ଟ୍ରେନ୍ ବି ଟାଇମ୍ ହେଇଗଲାଣି। ତ ଏବେ ଜଲ୍ଦି ଜଲ୍ଦି ଆମେ ଯାଉଛୁ ଆମର ଷ୍ଟେସନ୍ ଫାଷ୍ଟ। ଆଣ୍ଡ ଏଇ ମନ୍ଦିର ବିଷୟରେ କ'ଣ କହିବି? ଏଇଟା ହେଲା ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଯେଉଁଟାକି ଅଛି କେରଳାରେ। ଆଣ୍ଡ ଏଇଟା ହେଲା ୱାର୍ଲଡର ସବୁଠୁ ବଡ଼ ଧନୀ ମନ୍ଦିର। ଆଣ୍ଡ ଭିତରେ ଏତେ ଶାନ୍ତି, ଏତେ ଶାନ୍ତି ଆପଣ ମିଳିବ, ଖାସ କରି ଭଗବାନଙ୍କୁ ଯେତେବେଳେ ଦର୍ଶନ ନା, ସେଇ ଯେଉଁ 5-10 ସେକେଣ୍ଡର ଦର୍ଶନ, ସେତିକି ମାନେ ମନକୁ ଏତେ ଆକର୍ଷିତ କରିଦେଉଛି, ସେ ବିଷୟରେ ମୁଁ ଏକ୍ସପ୍ଲେନ୍ କରିବାକୁ ମୋ ପାଖରେ ସେତିକି ୱାର୍ଡ଼ ହିଁ ନାହିଁ।
ତ ଏମିତି କିଛି ଥିଲା ମନ୍ଦିର। ଆଉ ମନ୍ଦିର ଭିତରେ ବହୁତ ହି ସୁନା ଲାଗିଛି, ଭଗବାନଙ୍କୁ ବି ସୁନା ଲାଗିଛି, ଏମିତି କିଛି। ଆଉ ଗୋଟେ କଥା ହେଲା, ଏଇ ପୋଖରୀରେ ଯେଉଁ କି ଶାକାହାରୀ କୁମ୍ଭୀର, ମୁଁ ତ ତାକୁ ଦେଖିପାରିଲିନି, ବଟ୍ ନ୍ୟୁଜ୍ରେ ଆଗରୁ ବହୁତ ଥର ଦେଖିଛି ଯେ ଯେଉଁ ଶାକାହାରୀ କୁମ୍ଭୀର ଥିଲା, ସେ ତ ମରିଯାଇଥିଲା। ଆଉ ତାପରେ ପୁଣି ଗୋଟେ କୁମ୍ଭୀର ଥିଲା କହିକି ନ୍ୟୁଜ୍ରେ ତ ଦେଖେଇଥିଲା, ବଟ୍ ଆମେ ତାକୁ ଦେଖିବାକୁ ମିଳିଲାନି। ତାପରେ ଆସିଗଲୁ ଆମେ ଷ୍ଟେସନ। ଷ୍ଟେସନରେ ଆସିକି ଟିକେ ଖାଇ ଦେଇଥିଲୁ ଦୋସା। ଯେହେତୁ ଟ୍ରେନ୍ ଆସିବାର ଲେଟ୍ ଥିଲା, ତ ଏଇଠି ୱେଟ୍ କରିଥିଲୁ। ଆଉ କୁଆଡ଼େ ଯିବାକୁ ତ ଆମର ପେସେନ୍ସ ନଥିଲା, ତ ସେଇ ହୋଟେଲ ବାହାରେ ହିଁ ଆମେ ୱେଟ୍ କରିଥିଲୁ। ଆଉ ଏଇଠି ବାପା ଝିଅଙ୍କର ଦୁଷ୍ଟାମି ଦେଖୁଥିଲୁ। ତ ପିଲାକୁ ଦରକାର ମଜା ମସ୍ତି ଖେଳ। ଏତେ ଚାଲିଛି ଆଜି, ଏତେ ବୁଲିଛି, ଫିର୍ ବି ପିଲା ଥକିନି। ସିରିୟସଲି, ଫାଷ୍ଟ ଲାଗୁଥିଲା ଯେମିତି ପିଲାକୁ ନେଇକି ମାନେ ଆମେ ଟ୍ରିପ୍ କେମିତି କରିବୁ। ଏବେ ଲାଗୁଛି ପିଲା ବିନା ଆମର ଟ୍ରିପ୍ ହିଁ ଅଧୁରା, because ଏତେ ମସ୍ତି କରୁଛି। ଆଉ କେଉଁ ପିଲା ଭଳିଆ ଏଇ ଦୁଷ୍ଟ ବି କରୁନି ଯେ ମୋତେ କାଖେଇକି ନିଅ କି କ'ଣ। ପୁରା ଚାଲିକି ଚାଲିକି ସେ ଆରାମସେ ବୁଲୁଛି। ତ ପିଲା ବାପା ଝିଅ ସାଙ୍ଗରେ ଏଇଠି ମା ବି ଟିକେ ଛୁଆ ହେଇଯାଇଥିଲା। ତ ଏମିତି କିଛି। ତାପରେ ଆମେ ପାର୍ସଲ ବି ଧରିଦେଇଥିଲୁ ରାତି ପାଇଁ। ତାପରେ ଏଇଠି ଗୋଟେ କଦଳୀ ଚପ୍ ଖାଇବୁ କହିକି ଆଣିଥିଲୁ, ବଟ୍ ଛି, ଏତେ ୱର୍ଷ୍ଟ। ମାନେ କଦଳୀ ଚିପ୍ସ, ତାକୁ କଞ୍ଚା କଦଳୀ ନଥିଲା, ଏଇଟା ପାଚିଲା କଦଳୀ ଥିଲା, ଆଉ କଞ୍ଚା କଦଳୀ କହିକି ବିକି ଦେଉଛନ୍ତି। ଛାଡ଼, କ'ଣ କହିବା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ କାଲିର ବ୍ଲଗ୍କୁ ନିଶ୍ଚୟ ୱେଟ୍ କରିବେ। ଟାଟା।